ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ କେଳାସାହିରେ 4 ବର୍ଷୀୟ ନାବାଳିକାର ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ପଡ଼ୋଶୀ ଘନିଆ ଦାସକୁ ରାହାମାରୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବାରୁ ହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। ସେପଟେ ଗୋଠପାଟଣାରେ ମହିଳାଙ୍କୁ ହତ୍ୟା ଘଟଣାରେ ପୋଲିସର ହାତ ଖାଲି।
ନୃଶଂସ, ଜଘନ୍ୟ, ଅମାନବୀୟ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କେଳାସାହିରେ 4 ବର୍ଷର ଶିଶୁକୁ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ହତ୍ୟା ପଛରେ କ'ଣ କାରଣ ଥିଲା, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନିଷ୍ପାପ ଶିଶୁକୁ ଚକୋଲେଟ୍ ଦେଇ ଘରେ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ହେଲେ ଦୁଷ୍କର୍ମ ଉଦ୍ୟମରେ ବିଫଳ ହେବାରୁ ଘରେ ଥିବା ଏକ ଛୁରୀରେ ନାବାଳିକାଙ୍କ ତଣ୍ଟି କାଟି ଦେଇଥିଲା। ପରେ ଖଟ ତଳେ ନାବାଳିକାର ମୃତଦେହକୁ ରଖି ଘରୁ ଛୁ ମାରିଥିଲା। ଜଗତସିଂହପୁର ବାଲିକୁଦାସ୍ଥିତ ଶ୍ୱଶୁର ଘରକୁ ପ୍ରଥମେ ଚାଲି ଯାଇଥିଲା ଅଭିଯୁକ୍ତ ଘନିଆ ଦାସ। ପୋଲିସ ଭୟରେ ଧାନ ବିଲରେ ପଶି ପରେ ବୋରିକନା ବାଟ ଦେଇ ରାହାମାରେ ପହଞ୍ଚିଥିଲା। ଆଉ ଚେନ୍ନାଇ ଯିବାର ପ୍ଲାନ୍ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଗିରଫ ପରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଏୟାରଫିଲ୍ଡ ଥାନା ପୋଲିସ।
ଝିଅକୁ ନେଇଥିଲା ଆଉ ତାର ଯାହା ତଦନ୍ତରୁ ଜଣାପଡ଼ିଛି, ଉଦ୍ଦେଶ୍ୟ ଥିଲା ସେକ୍ସୁଆଲ ଆସଲ୍ଟ। ତେଣୁ POCSO, POCSO ଏବଂ ମର୍ଡର ଉଭୟ ଧାରାରେ କେସ୍ କରାଯାଇଥିଲା। ଘଟଣା ଘଟାଇ ତୁରନ୍ତ ଅଭିଯୁକ୍ତ ଲୋକଙ୍କୁ ଯେଉଁ କହନ୍ତି ଧକ୍କା ମାରି ସେଠୁ ପଳେଇ ଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ଆମେ 6ଟା ଟିମ୍ କରି ତାର ପିଛା କରିଥିଲୁ, ତାକୁ ଆମେ ରାହାମା ଷ୍ଟେସନ ଅଞ୍ଚଳରୁ ଲେଟ୍ ରାତିରେ ଗିରଫ କରିଥିଲୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଅପରାଧୀ ଯିଏ ଏତେ ବଡ଼ ଯେଉଁ ଘଟଣା ଘଟେଇଲା, ତାକୁ କେମିତି ଯଥାଶୀଘ୍ର ଦଣ୍ଡବିଧାନ ହେଇପାରିବ।
ସେପଟେ ଚନ୍ଦକା ଥାନା ଗୋଠପାଟଣାରେ ସସ୍ମିତା ବେହେରା ହତ୍ୟାକାଣ୍ଡର ଖିଅ ପାଉନି ପୋଲିସ। ଜଳଖିଆ ଦୋକାନ ଦେଇଥିବା 35 ବର୍ଷିୟା ସସ୍ମିତାଙ୍କ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ପାଇଁ 4ଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ହେଲେ ଘଟଣାର 2 ଦିନ ପରେ ବି କିଏ ଓ କାହିଁକି ସସ୍ମିତାଙ୍କୁ ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇନି। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରୁଛି ପୋଲିସ।
ସିଏ ଗୋଟେ ଜଳଖିଆ ଦୋକାନ ଦେଇଥିଲେ। ସେଇ କେସ୍ର ତଦନ୍ତ ବି ଆମେ ବେଶ ମାତ୍ରାରେ ଅଗ୍ରସର ହେଇଛୁ। ଆମର କାଲିଠୁ ପ୍ରାୟ 4ଟା ଟିମ୍ ଲାଗିଛି। ଏ ଘଟଣା ପରଠୁ 4ଟା ଟିମ୍ ଆମର ACP ଜୋନ୍ଙ୍କ ନେତୃତ୍ୱରେ ଆଉ ଜଣେ ଅତିରିକ୍ତ SP ଦେଖୁଛନ୍ତି। ମୁଁ ବି ନିଜେ ସେ କେସ୍ର ରିଭ୍ୟୁ କରିଛି। ଅତି ଶୀଘ୍ର ସେ କେସ୍ର ବି ଆମେ ପର୍ଦ୍ଦାଫାଶ କରିବୁ।
ଗୋଟିଏ ରାତିରେ ରାଜଧାନୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିବା ପରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ବଡ଼ ଧରଣର ଜମି କେଳେଙ୍କାରୀ। ବାଲିଯାତ୍ରା ପଡ଼ିଆ ନିକଟରେ ଥିବା ହାଡ଼ିଆ ପଠାର ବହୁମୂଲ୍ୟ ସରକାରୀ ଜମିକୁ ଜାଲିଆତି କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ମାଫିଆ। ଆଉ ବଡ଼ କଥା ହେଉଛି, ହାଡ଼ିଆ ପଠାର ଏ ଜମିକୁ ଜାଲିଆତି କରିବା ପାଇଁ ଜମି ମାଫିଆମାନେ ସିଏମ୍ସିର ପୂର୍ବତନ କମିଶନର ଅନନ୍ୟା ଦାସଙ୍କର ଦସ୍ତଖତ ଓ ସିଲ୍କୁ ମଧ୍ୟ ଜାଲ କରିଛନ୍ତି। କ୍ରାଇମବ୍ରାଞ୍ଚ ଏହି ମାମଲାର ଛାନଭିନ ଆରମ୍ଭ କରିଥିବା ବେଳେ ଏଥିରେ ସିଏମ୍ସିର କୌଣସି ଭୂମିକା ନଥିବା ନେଇ ସଫେଇ ଦେଇଛନ୍ତି ମେୟର। ସେପଟେ ଜମି ଜାଲିଆତି ନେଇ 6 ମାସ ତଳୁ ପ୍ରମାଣ ପାଇଥିଲେ ମଧ୍ୟ କାହିଁକି କ୍ରାଇମବ୍ରାଞ୍ଚ ଏଯାଏଁ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣାରେ କ୍ରାଇମବ୍ରାଞ୍ଚ କୌଣସି ପଦକ୍ଷେପ ନେଉନଥିବାରୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ସହରବାସୀ।
ଇଏ ହେଉଛି ହାଡ଼ିଆପଠାର ସେହି ବହୁମୂଲ୍ୟ ସରକାରୀ ଜମି, ଯାହାକୁ କି ହାତେଇବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି ଭୂମାଫିଆ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ସରକାରୀ ଜମିର ନକଲି କାଗଜପତ୍ର ପ୍ରସ୍ତୁତ ହେଲା କେମିତି ଏବଂ ବ୍ୟାଙ୍କ ଏହି ନକଲି କାଗଜପତ୍ରକୁ ଆଧାର କରି ଲୋନ୍ ଦେଲା କେମିତି? ତେବେ ଏହି କେଳେଙ୍କାରୀରେ ସିଏମସିର ଅନେକ କର୍ମଚାରୀଙ୍କର ହାତ ଦେବା କଥା ଏବେ ସନ୍ଦେହ ଘରକୁ ଆସୁଛି।
ଏ ହେଉଛି କଟକ ବାଲିଯାତ୍ରା ପଡ଼ିଆକୁ ଲାଗି ରହିଥିବା ହାଡ଼ିଆ ପଠା ଅଞ୍ଚଳ। ପ୍ରାୟ 100 ଏକରର ଏହି ସରକାରୀ ଜମି ଏବେ ରହିଛି ଜମି ମାଫିଆଙ୍କ କବ୍ଜାରେ। ଖାଲି କବ୍ଜାରେ ନାହିଁ, ଜାଲିଆତି କରି ଅର୍ଦ୍ଧାଧିକ ଅଞ୍ଚଳକୁ ବିକ୍ରି ମଧ୍ୟ କରିଦେଇଛନ୍ତି ମାଫିଆ। ଦେଖନ୍ତୁ, ସରକାରୀ ଜମିକୁ କିଭଳି ପ୍ଲଟିଂ କରି ବିକ୍ରି କରୁଛନ୍ତି ଜମି ମାଫିଆ। ସୂଚନା ଅନୁସାରେ ପ୍ରଥମେ ଜମି ମାଫିଆମାନେ ଜାଲିଆତି କରି ଜମିକୁ ନିଜ ନାଁରେ ଲିଜ୍ରେ ନେଇଥିଲେ। ଏହାପରେ ସେହି ଜମିକୁ ପ୍ଲଟିଂ କରି ବିକ୍ରି କରିଥିଲେ।
ଖାଲି ବିକ୍ରି କରିନାହାନ୍ତି, କିଛି ସ୍ଥାନରେ ସରକାରୀ ଜମିକୁ ନିଜର ବୋଲି ଦର୍ଶାଇ ଜମିର କାଗଜପତ୍ରକୁ ବନ୍ଧକ ରଖି ବ୍ୟାଙ୍କରୁ ଋଣ ମଧ୍ୟ ନେଇଛନ୍ତି ମାଫିଆ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏସବୁ କରିବା ପାଇଁ ପୂର୍ବତନ ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ଦସ୍ତଖତ ଏବଂ ସିଲ୍କୁ ଜାଲିଆତି କରାଯାଇଥିବା କୁହାଯାଉଛି। ଏନେଇ ଅଭିଯୋଗ ହେବା ପରେ ମାମଲାର ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥାର ଏକ 6 ଜଣିଆ ଟିମ୍ ସିଏମ୍ସି କାର୍ଯ୍ୟାଳୟକୁ ଯାଇ ଛାନଭିନ୍ କରିଛନ୍ତି। କିନ୍ତୁ ଏଥିରେ ସିଏମ୍ସିର କୌଣସି ଭୂମିକା ନଥିବା ମେୟର କହିଛନ୍ତି।
କ୍ରାଇମବ୍ରାଞ୍ଚ ମହାନଗର ନିଗମ ସହିତ କିଛି ସମ୍ପର୍କ ନାହିଁ। ତାଙ୍କର ତତ୍କାଳୀନ ଯିଏ ଥିଲେ କମିଶନର ଅନନ୍ୟା ଦାସ, ତାଙ୍କ ଦସ୍ତଖତ ଗୋଟେ ଭେରିଫିକେସନ ପାଇଁ ସେମାନେ ଆସିଥିଲେ ଲିଗାଲ ସେଲ୍ ଡିପାର୍ଟମେଣ୍ଟକୁ, ସେ ତାଙ୍କର କରିଗଲେ। ଆମ କଟକ ମହାନଗର ନିଗମ ଡେଭଲପମେଣ୍ଟ ସହିତ କ୍ରାଇମବ୍ରାଞ୍ଚ କିଛି ସମ୍ପର୍କ ନାହିଁ।
ହାଡ଼ିଆପଠାର ମୋଟ ଅଞ୍ଚଳ ପ୍ରାୟ 426 ଏକର। ଏହି 426 ଏକର ମଧ୍ୟରୁ 268 ଏକର ଜମିରେ ଗଛ ଲଗାଇବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଅବଶିଷ୍ଟ 158 ଏକର ଜମିରେ ସରକାର ଏକ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଯୋଜନା କରିଥିଲେ। ହେଲେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ପୂର୍ବରୁ ଏହାକୁ ଜାଲିଆତି କରି ନେଇଛନ୍ତି ଭୂମାଫିଆ। 158 ଏକର ଜମି ମଧ୍ୟରୁ ପ୍ରାୟ 50 ଏକର ଜମିର ନକଲି କାଗଜ ପ୍ରସ୍ତୁତ କରି ସେଗୁଡ଼ିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏପରିକି ହାଡ଼ିଆପଠା ଜମି ଦେବା ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ମଧ୍ୟ ହୋଇଛି। ଏହା ପଛରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବା କୁହାଯାଉଛି। ସେପଟେ ଜମି ଜାଲିଆତି ଘଟଣାକୁ 6 ମାସ ହେଲା କ୍ରାଇମବ୍ରାଞ୍ଚ ଜାଣିଥିଲେ ମଧ୍ୟ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ ଜମି ଜାଲିଆତି ଘଟଣାରେ କାହିଁକି କ୍ରାଇମବ୍ରାଞ୍ଚ କାହାକୁ ଡାକି ପଚରାଉଚରା କରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ଉପରେ ଭରସା ନଥିବାରୁ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ସହରବାସୀ।
ଆପଣ କୌଣସି ଜାଗାରେ କଟକର ଗଭର୍ଣ୍ଣମେଣ୍ଟ ଜାଗାକୁ କମିଶନରଙ୍କର ଡୁପ୍ଲିକେଟ ସାଇନ୍ ତଥା ଡୁପ୍ଲିକେଟ ଷ୍ଟାମ୍ପ ମାରି ଆକୁ ଜାଲିଆତି କରି ନିଜ ନାଁକୁ ଗଭର୍ଣ୍ଣମେଣ୍ଟ ଜାଗା ନବା, ଏହା ଗୋଟେ ନିନ୍ଦନୀୟ ଘଟଣା ଏବଂ ଏହା ପାଇଁ ତୁରନ୍ତ କଟକ ମହାନଗର ନିଗମର କର୍ତ୍ତୃପକ୍ଷ ତଥା ପ୍ରଶାସନିକ ଅଧିକାରୀମାନେ ଦୃଢ ନିନ୍ଦା ପ୍ରକାଶ କରି ଆକୁ ଯେତେଠୁ ଯେତେ ହବ ପନିଶମେଣ୍ଟ ନିହାତି ଦବା ଆବଶ୍ୟକ।
6 ମାସ ପରେ ଏତେ ବଡ଼ ଦୁର୍ନୀତି ଘଟଣା ପଦାକୁ ଆସିଥିବା ବେଳେ ଉଭୟ ସିଏମ୍ସି ଏବଂ କ୍ରାଇମବ୍ରାଞ୍ଚ କି ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। କ'ଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେବେ ନା ଚାପରେ ଚେପା ହୋଇଯିବ କ୍ରାଇମବ୍ରାଞ୍ଚ, ତାକୁ ନେଇ ପ୍ରଶ୍ନ।
ଏହି ବହୁମୂଲ୍ୟ ସରକାରୀ ଜମିର ହେରଫେର ନେଇ ଦୀର୍ଘ 6 ମାସ ତଳୁ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗପତ୍ର ଦାଖଲ ହୋଇସାରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ତେବେ ଏ ସଂକ୍ରାନ୍ତରେ ଆମେ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦଙ୍କର ପ୍ରତିକ୍ରିୟା ଜାଣିବାକୁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ରାସାୟନିକ ବୋରିୟମ ନାଇଟ୍ରେଟ୍ ବାଣ ପ୍ରସ୍ତୁତି ଓ ବିକ୍ରି ଉପରେ ସୁପ୍ରିମକୋର୍ଟ ନିଷେଧାଦେଶ ଜାରି କରିବା ପରେ ଏବେ ଦ୍ୱନ୍ଦ୍ୱରେ ବାଣ ବ୍ୟବସାୟୀ। କି ପ୍ରକାରର ବାଣ ବିକ୍ରି ହେବ ଏବଂ କେଉଁ ବାଣ ଲୋକେ ନେବେ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ବାଣ ବିକ୍ରି ଲାଇସେନ୍ସ ଉପରେ ରୋକ ଲଗାଇଛି କଟକ କମିଶନରେଟ୍ ପୋଲିସ। ସେପଟେ ଅତ୍ୟଧିକ ବାୟୁ ପ୍ରଦୂଷଣ ଓ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବାଣ ଉପରେ ପ୍ରତିବନ୍ଧକକୁ ସ୍ୱାଗତ କରିଛନ୍ତି ପରିବେଶ ବିଜ୍ଞାନୀ।
ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାସାୟନିକ ବାଣ ବିକ୍ରି ଓ ପ୍ରସ୍ତୁତି ଉପରେ ନିଷେଧାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଏବଂ ବାରୁଦରେ ମିଶ୍ରିତ ବେରିୟମ୍ ନାଇଟ୍ରେଟ୍ ବାଣରୁ ନିର୍ଗତ ହେଉଥିବା ଗ୍ୟାସ୍ ଅତ୍ୟଧିକ ବାୟୁ ପ୍ରଦୂଷଣ କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ତେବେ ଦୀପାବଳି ଆଉ ଅଳ୍ପ ଦିନ ଥିବାରୁ ଏ ପ୍ରକାର ନିର୍ଦ୍ଦେଶନାମା ବାଣ ବ୍ୟବସାୟୀଙ୍କୁ ଅକଳରେ ପକାଇଛି। କେଉଁ ବାଣ ବିକ୍ରି କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାଣ ବ୍ୟବସାୟୀ। ବାଣ ବ୍ୟବସାୟୀଙ୍କ କହିବା କଥା, ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସେମାନେ ସବୁଜ ବାଣ ବିକ୍ରି କରି ଆସୁଛନ୍ତି, କିନ୍ତୁ ସେମାନେ ବିକ୍ରି କରୁଥିବା କେଉଁ ବାଣରେ ବେରିୟମ୍ ସଲ୍ଟ ରହିଛି, ତାହା ଜାଣିବା ମୁସ୍କିଲ।
ନାଇଁ, ଆମେ ତ ଆଗରୁ ବି ବାଣ କରୁଥିଲୁ, ଯାହା ବ୍ୟବସାୟୀ ଚାଲିଥିଲା। ତାପରେ ବିଗତ କିଛି ବର୍ଷ ହେଲାଣି ଗ୍ରୀନ୍ ବାଣ ଚାଲିଛି, ସବୁଜ ବାଣ। ତ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ଯେ ଆମେ ଜାଣିବୁ କୋଉ ବାଣରେ ଏ ଜିନିଷଟା ଅଛି, ବେରିୟମ ସଲ୍ଟ, ସେ ଯୋଉ ଜିନିଷଟା ଅଛି କୋଉ କୋଉ ବାଣରେ ଅଛି, ଆମେ ତ ଜାଣୁ ନା। ଆମେ କିନ୍ତୁ ଯାହା କିଣିଛୁ, ଆମେ ଗ୍ରୀନ୍ ଫାୟାର ୱାର୍କସ କିଣିଛୁ। ସେଥିପାଇଁ ଆମେ ଟିକେ ଦୋଛକିରେ ଅଛୁ ଯେ ବାଣ ତ ଅଲରେଡି କିଣି ସାରିଲୁଣି, ତେଣୁକରି ଯୋଉ ବେରିୟମ ସଲ୍ଟଟା କୋଉ ବାଣରେ ଅଛି ଆମେ କେମିତି କହିବୁ?
ଆଜ୍ଞା, ସେ ବିଷୟରେ ତ ଆମେ କାଲି ରିପୋର୍ଟ ଶୁଣିଲୁ, ଆଉ ଏବେ ଯାଇ ଆମେ ସେ ଜିନିଷ ଆମେ ଜାଣିନୁ କୋଉଟା ରହିବ, କୋଉଟା ବିକ୍ରିବୁ, କୋଉଟା କଣ କରିବୁ। ତଥାପି ଆଜ୍ଞା, ଆମେ ଯେତେବେଳେ ସବୁ ପ୍ରକାର ମାଲ ଉଠେଇଛୁ, ତେଣୁ ନେଇକି ସୁପ୍ରିମକୋର୍ଟକୁ ସମ୍ମାନ ଦବୁ, ସେଣିକି ଗଭର୍ଣ୍ଣମେଣ୍ଟ ଉପରେ ଯାହା ସୁପ୍ରିମକୋର୍ଟ ରୁଲ ଦବ, ଆମେ ସେଇ ଅନୁସାରେ ବେପାର କରିବୁ।
ବାଣ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏ ବର୍ଷ ବାଣ ବିକ୍ରି ଓ ଫୁଟାଇବା ଉପରେ କମିଶନରେଟ୍ ପୋଲିସ କି ନିଷ୍ପତ୍ତି ନେଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
କଟକରେ ବାଣ ବ୍ୟବସାୟ କରିବା ପାଇଁ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 41 ଜଣଙ୍କୁ ଅନୁମତି ମିଳିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କଟକରେ ବାଣ ବିକ୍ରି ଲାଇସେନ୍ସ ଉପରେ ରୋକ ଲଗାଇଛି ପୋଲିସ। ସେପଟେ ପରିବେଶ ବିଜ୍ଞାନୀ କହିଛନ୍ତି, ବେରିୟମ୍ ନାଇଟ୍ରେଟ୍ ମିଶ୍ରିତ ବାଣ ଅତ୍ୟନ୍ତ କ୍ଷତିକାରକ। ଏହା ଉଭୟ ପରିବେଶ ଓ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଏହା କ୍ଷତି ପହଞ୍ଚାଇବା ସହ ମସ୍ତିଷ୍କ ସ୍ନାୟୁ ଉପରେ ଏହା ବିଶେଷ କ୍ଷତି କରିଥାଏ। ବାୟୁମଣ୍ଡଳରେ ଥିବା ଓଜନ ସ୍ତରର ମଧ୍ୟ କ୍ଷତି ପହଞ୍ଚାଇଥାଏ। ତେବେ କେନ୍ଦ୍ର ସିଏସ୍ଆଇଆର୍ ବିଭିନ୍ନ ଟାସ୍କଫୋର୍ସ ଗଠନ କରି ଏ ପ୍ରକାର ବିକ୍ରି ହେଉଥିବା ବାଣ ଯାଞ୍ଚ କରିବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ପରିବେଶ ବିଜ୍ଞାନୀ।
ଆଜିଠାରୁ ଆମେ ଲାଇସେନ୍ସ ଇସ୍ୟୁ କରିବୁ ନାହିଁ କାହାକୁ, କାରଣ ଆମେ ଟିକେ ଆସର୍ଟେନ୍ କରିବୁ ଯେ ସେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି ତାକୁ ମଧ୍ୟ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ ତାହାର ଯେମିତି ବିରୋଧାଭାସ ନ ହେଉ ସେଥିପ୍ରତି ଆମେ ଏବେ ସମ୍ପର୍କରେ ଅଛୁ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ। ଆମେ ଆଲୋଚନା କଲା ପରେ ଆମେ କିଛି ନିଷ୍ପତ୍ତିରେ ପହଞ୍ଚିପାରିବୁ।
ବେରିୟମ ନାଇଟ୍ରେଟଟା ବହୁତ କ୍ଷତିକାରକ, ବିଷାକ୍ତ ଏବଂ ଏଇଟା ମଧ୍ୟ ନାନା ପ୍ରକାର ଜନଜୀବନ କ୍ଷତିକାରକ କରେ। କାଉନସିଲ ଅଫ CSIR ସଂସ୍ଥା ସେଇଟା ଯୋଉଟା ଆପ୍ରୁଭ କରିଥିବ ସେଇଟା ସବୁଜ ବାଣ ବୋଲି ନେବେ। କିନ୍ତୁ ତାର ଯଦି କିଏ ଅପବ୍ୟବହାର କରେ ସେଇଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ମାନେ ଟିମ୍ ଟାସ୍କ ଫୋର୍ସ ରହିବା ଦରକାର। ଆମ ନିର୍ଦ୍ଦିଷ୍ଟ ଲାବୋରେଟୋରୀ ଅଛି ଯୋଉଟାକି ଟେଷ୍ଟ ହେଇକି ସେଟା ଆସିପାରିବ। ଅନ୍ୟମାନେ କୋଉ ସେ ବାଣ ଛଡ଼ା ଯୋଉଟାକି ଆପ୍ରୁଭ ନୁହେଁ ସେ ବାଣ ଛଡ଼ା ଅନ୍ୟମାନେ କେହି ୟୁଜ୍ କରିପାରିବେ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ କେଉଁ ବାଣ ବିକ୍ରି ହେବ ଓ ସାଧାରଣ ଲୋକେ କେଉଁ ବାଣ କିଣିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଟକରୁ ନଭେଶ ମହାନ୍ତି ଓ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟରେ ବି ଲାଗିଲା କଟକଣା। ସକାଳ 6ରୁ ରାତି 10 ବାଣ ଫୁଟାଇ ପାରିବେ ସାଧାରଣ ଲୋକ। ଏବେ ସାରା ଦେଶ ପାଇଁ ଲାଗୁ ହୋଇଛି ବାଣ କଟକଣା। 125 ଡେସିବଲ ଉପରେ ବାଣ ଯେମିତି ନ ଫୁଟେ ତା ଉପରେ ରହିବ ନଜର। ଗ୍ରୀନ୍ କ୍ରାକର୍ସକୁ କେବଳ ମିଳିବ ଅନୁମତି। ବୋରିୟମ୍ ନାଇଟ୍ରେଟ୍ ଥିବା ବାଣ ଉପରେ କଟକଣା ଲଗାଯାଇଛି। ଅଧିକ ଶବ୍ଦ ଓ ବାୟୁ ପ୍ରଦୂଷଣ କରିବା ବାଣକୁ ମଧ୍ୟ ମନା କରାଯାଇଛି। ଦୀପାବଳି ପୂର୍ବରୁ, ଦୀପାବଳି ଦିନ ଏବଂ ଦୀପାବଳି ପରେ ପ୍ରଦୂଷଣ ବୋର୍ଡ ସାରା ରାଜ୍ୟରେ ପ୍ରଦୂଷଣର ମାତ୍ରା ମାପିବ। ଯେତିକି କମ୍ ବାଣ ଫୁଟାଯାଇପାରିବ ସେତେ ଭଲ ବୋଲି ମଧ୍ୟ କୁହାଯାଇଛି।
ଏଟା ଯେଉଁ ହନରେବଲ ସୁପ୍ରିମକୋର୍ଟ 2018ରେ ଡାଇରେକ୍ସନ ଦେଇଥିଲେ, ସେ ଅନୁସାରେ ଦିଲ୍ଲୀରେ ସେମାନେ 2018ରେ କହିଥିଲେ ଏଟା ଗ୍ରୀନ୍ କ୍ରାକର୍ସ ଖାଲି ଆଲାଉଡ୍ ଅଛି। ସେ ଅର୍ଡ଼ରରେ ସେମିତି କିଛି ମେନସନ୍ କରୁନାହାନ୍ତି ଖାଲି ଦିଲ୍ଲୀ ବୋଲି। ସେଟା ଏବେ କ୍ଲାରିଫିକେସନ୍ ମାଗିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ରାଜସ୍ଥାନ, ସେ କହିଥିଲେ ଏଟା not only applicable for Delhi, ଏଟା ଏଣ୍ଟାୟାର କଣ୍ଟ୍ରି ପାଇଁ ଆପ୍ଲାଏ ହେବ। ତେଣୁ ସେ ଅନୁସାରେ ସେମାନେ ବହୁତ ଆମକୁ ବି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ବିଭିନ୍ନ ଡାଇରେକ୍ସନ୍ ଦେଇଥିଲେ, ମାନେ ଏଟାକୁ କେତେ ସମୟ ମାନେ ସେ ବାଣ ଫୁଟେଇବେ, ତାପରେ କେତେ ସମୟରେ ଆପଣଙ୍କର କେତେ ଡେସିବେଲ୍। ସେଟା ଗ୍ରୀନ୍ କ୍ରାକର୍ସଟା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଗ୍ରୀନ୍ କ୍ରାକର୍ସ ମାନେ ଯେଉଁ କ୍ରାକର୍ସଟା ମାନୁଫ୍ୟାକ୍ଚରିଂ ସବୁ କଣ୍ଟ୍ରୋଲ କରୁଛନ୍ତି ଯେ ପେସୋ ବୋଲି ଗୋଟେ ସଂସ୍ଥା, ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ୍, ସେଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଖିବାର ଅଛି। ଯେଉଁ ବାଣ ଫୁଟାଇ ଦେଉଛନ୍ତି, ସେ ବାଣ ଫୁଟାଇଲା ବେଳେ ତାଙ୍କର ମାନେ 125 ଡେସିବେଲ୍ ଉପରେ ଯଦି ହେବ ସେଟାକୁ ମନା ଅଛି।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନିର୍ବାଚନ ବେଳେ ଛତିଶଗଡ଼ରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁରର ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ସିଅଳ ସହିତ ନିର୍ବାଚନୀ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ଅଞ୍ଚଳରେ ଶୋକାକୁଳ ପରିବେଶ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Congratulations.
କରି ଦେଖନ୍ତୁ ଭିଡିଓ। ଖୋଦ ଇସ୍ରାଏଲର ଜଣେ ସୈନିକ ବର୍ଣ୍ଣନା କରୁଛନ୍ତି କେମିତି ସେ ହମାସର ଗୁପ୍ତ ଠିକଣାକୁ ସମାପ୍ତ କରୁଛନ୍ତି।
ଚ୍ୟାଲେଞ୍ଜିଂ ହେଲା ହମାସର ଗୁପ୍ତ ଠିକଣା ସହ ଲାଗି ରହିଛି ଅନେକ ଗାଜା ବାସିନ୍ଦାଙ୍କ ଘର। ଖାସ୍ ସେଇଥିପାଇଁ ସ୍ୱତନ୍ତ୍ର ଟେକ୍ନିକ୍ ଆପଣାଇଛି ଇସ୍ରାଏଲ ସେନା। ପ୍ରଥମେ ଇସ୍ରାଏଲ ସେନାର ସ୍ୱତନ୍ତ୍ର ୟୁନିଟ୍ ମନିଟରିଂ କରୁଛି, ତାପରେ ମ୍ୟାପିଂ କରାଯାଉଛି। ଏହାପରେ ଯେଉଁ ଅଞ୍ଚଳରେ ହମାସ ଆତଙ୍କବାଦୀଙ୍କ ସିକ୍ରେଟ ରୁଟ୍ ବା ଟନେଲ ରହିଛି, ତାକୁ ବର୍ବାଦ କରାଯାଉଛି। ହମାସର ଗୁପ୍ତ ଠିକଣାକୁ ଏମିତି ବର୍ବାଦ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେବାକୁ ବର୍ତ୍ତମାନ ଘର ଭିତରେ ପଶି ହମାସ ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲି ସେନା। ସବୁଠୁ ବଡ଼ କଥା, ଟନେଲ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଉପରେ ବିଶେଷ ଫୋକସ ଦିଆଯାଉଛି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ଘଣ୍ଟାରେ ହସ୍ପିଟାଲରେ ପହଞ୍ଚୁଛି 15ଟି ମୃତଦେହ। ଏକ ମାସ ଯୁଦ୍ଧରେ ବଦଳି ଯାଇଛି ଗାଜାର ଚିତ୍ର, ଛାରଖାର ହୋଇଯାଇଛି ଗାଜା। ଏହି ଏକ ମାସ ମଧ୍ୟରେ ଗଲାଣି 10,000ରୁ ଅଧିକ ଲୋକଙ୍କ ଜୀବନ।
ଜନ୍ମ ମାଟିରେ ପହଞ୍ଚିଛି ଶହୀଦ ଯବାନଙ୍କ ମରଶରୀର। ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଶହୀଦ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ମରଶରୀର ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ବାହାନଗା ବ୍ଲକ ଗୋପାଳପୁର ଗାଁରେ ପହଞ୍ଚିଛି। ନିର୍ବାଚନୀ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ସୋମବାର କାଙ୍କେର ଜିଲ୍ଲାରେ ନକ୍ସଲଙ୍କ ଦ୍ୱାରା ହୋଇଥିବା ଆଇଇଡି ବିସ୍ଫୋରଣରେ ଗୁରୁତର ଭାବରେ ଆହତ ହୋଇଥିଲେ ପ୍ରକାଶ। ତାଙ୍କୁ ହେଲିକପ୍ଟରରେ ଏୟାରଲିଫ୍ଟ କରାଯାଇ ରାୟପୁରର ଏକ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମରଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ଗାଁକୁ ନିଆଯାଇଛି। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପୁରା ବାହାନଗା ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଶହୀଦ ଅମର ରହେ ଧ୍ୱନି ପ୍ରକମ୍ପିତ ହେଉଛି ପରିବେଶରେ। ତାଙ୍କର ଅନ୍ତିମ ଦର୍ଶନ ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ୱନାଥଙ୍କର ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ଦୁଇ ମହଲା ଘର, ରୁଦ୍ରପୁର ଆସୋଟେକ୍ ପ୍ରାଇଭେଟରେ ଥିବା ଫ୍ଲାଟ୍, ଭଦ୍ରକ ମଠସାହିରେ ଥିବା ଘର, ଭଦ୍ରକ ତୋରଣପଡ଼ାସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ସେହିପରି ଭିଏସ୍ଏସ୍ ନଗରସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ଭୁବନେଶ୍ୱରର ଉନ୍ନତି ଭବନରେ ଥିବା ଇଆଇସିଙ୍କର ଅଫିସ ଭିତରେ ବି ରେଡ୍ କରାଯାଉଛି। ଭିଜିଲାନ୍ସ ବିଭାଗର 7 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 5 ଇନ୍ସପେକ୍ଟର, 8 ଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ଆଉ ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଟଙ୍କା ଠାବ କରାଯାଇଛି।
ବିଭାଗର କ'ଣ ଅଛି?
ସୁପରିଟେଣ୍ଡେଣ୍ଟ।
ସାମ୍ବାଦିକଙ୍କୁ ମାଡ଼ ମାରିବା ମାମଲାରେ ପ୍ରଯୋଜକ ସଞ୍ଜୟ ନାୟକଙ୍କୁ ମିଳିଲା ଜାମିନ। ଆଉ ଘଟଣାରେ ଶନିବାର ଦିନ ତାଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 50,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ଟୁଟୁଙ୍କୁ ଦଫା 354, 341, 323, 294ରେ କୋର୍ଟ ଚାଲାଣ କରାଯାଇଥିଲା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରୁ ଟୁଟୁ ନାୟକଙ୍କୁ ବର୍ତ୍ତମାନ ଜାମିନ ପ୍ରଦାନ କରାଯାଇଛି। ଟୁଟୁଙ୍କୁ ଜାମିନ ପ୍ରଦାନ କରିବା ପାଇଁ ଶନିବାର ଦିନ କୋର୍ଟରେ ଯେତେବେଳେ ତାଙ୍କୁ ହାଜର କରାଯାଇଥିଲା, ସେତେବେଳେ ହିଁ ତାଙ୍କର ଯେଉଁ ଓକିଲ ରହିଛନ୍ତି ସେ ଆବେଦନ କରିଥିଲେ। ମାତ୍ର ଶନିବାର ଥିବା ଯୋଗୁଁ ଏବଂ ପରବର୍ତ୍ତୀ ସମୟରେ ଯେଉଁ 354 ଦଫା ଲାଗିଥିଲା, ସେ ଦଫାର ଗୁରୁତ୍ୱକୁ ଦେଖି କୋର୍ଟ ଜାମିନ ନାମଞ୍ଜୁର କରିଦେଇଥିଲେ। ବର୍ତ୍ତମାନ ଟୁଟୁଙ୍କର ଜାମିନ ମିଳିଥିବା ସୂଚନା ରହୁଛି। 50,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିବା ସୂଚନା ରହୁଛି। ଟୁଟୁଙ୍କ ବିରୋଧରେ ଶନିବାର ଦିନ 354, 341, 323 ଏବଂ 294 ଦଫାରେ କୋର୍ଟ ଚାଲାଣ କରାଯାଇଥିଲା। ମହିଳା କମିଶନକୁ ଫେରାଦ ହେଲେ ଅଭିନେତ୍ରୀ ତଥା ପ୍ରଯୋଜିକା ସାନଲିସା ପଟେଲ। ଝାରସୁଗୁଡ଼ାରେ ଫିଲ୍ମର ପୋଷ୍ଟର ଚିରା ଘଟଣାରେ ମନୋଜ ମିଶ୍ର ଓ ତାଙ୍କର ସମର୍ଥକଙ୍କର ଗିରଫ ଦାବି କରିଛନ୍ତି ସାନଲିସା। ସାନଲିସା ଅଭିଯୋଗ କରିଛନ୍ତି ଯେ ମନୋଜ ମିଶ୍ର ତାଙ୍କର ସମର୍ଥକମାନେ ସୋସିଆଲ ମିଡିଆରେ ଗାଳିଗୁଲଜ କରୁଛନ୍ତି, ଏପରିକି ଧମକ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ସେ ମାନସିକ ଚାପରେ ଅଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଏହା ପୂର୍ବରୁ ସେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ମଧ୍ୟ ଭେଟିଥିଲେ। ଝାରସୁଗୁଡ଼ାରେ ଫିଲ୍ମର ପୋଷ୍ଟର ଚିରା ଏବଂ ମନୋଜ ମିଶ୍ର ତାଙ୍କୁ ଗାଳିଗୁଲଜ କରୁଥିବା ଏବଂ ସୋସିଆଲ ମିଡିଆରେ ମନୋଜ ମିଶ୍ରଙ୍କର ସମର୍ଥକମାନେ ତାଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ ଆଣିଛନ୍ତି ସାନଲିସା। ସାନଲିସା ଏନେଇ ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ଯେଉଁଭଳି ଭାବରେ ଗାଳିଗୁଲଜ କରାଯାଉଛି, ତାହା ତାଙ୍କୁ ବ୍ୟଥିତ କରୁଛି ଏବଂ ମାନସିକ ସ୍ତରରେ ସେ ଚାପଗ୍ରସ୍ତ ରହୁଛନ୍ତି। ଏନେଇ ମନୋଜଙ୍କ ସମର୍ଥକ ଏବଂ ମନୋଜଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସାନଲିସା। ଏହା ସହିତ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଯେଉଁଟା ମୋର ପ୍ରଥା ସିନେମାର ଯେଉଁ ପୋଷ୍ଟର ଚିରିବା ଘଟଣା, ତାପରେ ବି ଆହୁରି ସିନେମାର ପୋଷ୍ଟର ଚିରାଯାଉଛି। ତ ଯେଉଁମାନେ ବି ଏସବୁ ଯାହାର ବି ହାତ ଅଛି ଏସବୁ ଜିନିଷ ପଛରେ, ସେ ମନୋଜ ମିଶ୍ରା ତାଙ୍କ ସପୋର୍ଟରମାନଙ୍କୁ ମାନେ ମୁଁ ଚାହୁଁଛି ଆରେଷ୍ଟ କରାଯାଉ। ଆଉ ମୋ ନାଁରେ ଯାହା ବି ତାଙ୍କର ସପୋର୍ଟର ମାନେ ସୋସିଆଲ ମିଡ଼ିଆରେ ବହୁତ ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସରେ ଲେଖାଲେଖି କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଆଉ ବହୁତ ସାରା ମୋତେ ଥ୍ରେଟନିଂ ୟୁଟ୍ୟୁବ୍ ମାଧ୍ୟମରେ ବି ଆସୁଛି। ତ ଏଇସବୁ ଜିନିଷ ଉପରେ ମାନେ ମୋତେ ମେଣ୍ଟାଲ ହାରାସମେଣ୍ଟ ଦିଆଯାଉଛି। ତ ଏଇସବୁ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ମହିଳା କମିଶନରଙ୍କ ପାଖକୁ ଆସିଥିଲି ଆଉ ତାର ମୋର ଅଭିଯୋଗ ରଖିଛି, ଆଉ ସେ ତା ଉପରେ ଯାହା ବି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି।
ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ଆଜି ବିଧାନସଭାରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ସାକ୍ଷାତ କରି ଉପବାଚସ୍ପତି ରଜନୀକାନ୍ତ ସିଂ ଇସ୍ତଫା ପ୍ରଦାନ କରିଛନ୍ତି। ଆଉ ଇସ୍ତଫା ପରେ ରଜନୀକାନ୍ତ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ସେ ଏବେ ଦଳ ଓ ସଂଗଠନ ପାଇଁ କାମ କରିବେ। ସାମ୍ବିଧାନିକ ପଦରେ ଥିବାରୁ ଦଳୀୟ କାମ କରିପାରୁନଥିଲେ। ଏବେ ବାଧା ନଥିବାରୁ କର୍ମୀ ଓ ନେତାଙ୍କ ସହିତ ମିଶି କାମ କରିପାରିବେ। 2004ରୁ ଅନୁଗୁଳ ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ରଜନୀକାନ୍ତ ସିଂ। 2019 ଜୁନ୍ ମାସରୁ ସେ ଉପବାଚସ୍ପତି ଦାୟିତ୍ୱରେ ଥିଲେ।
ଉପବାଚସ୍ପତି ଗୋଟିଏ ସାମ୍ବିଧାନିକ ପଦ, ଆପଣ ଜାଣିଛନ୍ତି। ତ ସାମ୍ବିଧାନିକ ପଦରେ ଥାଇକିରି ଦଳୀୟ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିପାରୁନଥିଲି ବିଗତ 5 ବର୍ଷ ପାଖାପାଖି। ତେଣୁ ଆପଣମାନେ ହଠାତ୍ କହିବେନି, ଆସେମ୍ବଲି ଚାଲିଥାନ୍ତେ ଯଦି କହିଥାନ୍ତେ ହଠାତ୍। ଏ ବହୁତ ଦିନର ନିଷ୍ପତ୍ତି। ତେଣୁ ଆଖି ଆଗକୁ ଇଲେକ୍ସନ ଅଛି, ସେ ଦଳୀୟ ସଂଗଠନକୁ ଆଉ ମୋର ଦଳୀୟ ଲୋକଙ୍କ ସାଥିକୁ ତାଙ୍କ ସାଥିରେ ପୂର୍ଣ୍ଣ ପ୍ରାଣରେ ମିଶିପାରିବି ଅବାଧ ଭାବରେ, ସେ ଯୋଗୁଁ ମୁଁ ଇସ୍ତଫା ଦେଲି।
ଆଗକୁ କଣ ସଂଗଠନ ଦାୟିତ୍ୱ ନେବେ?
ସଂଗଠନ କରିବେ?
ବଡ ଦାୟିତ୍ୱ ମିଳିବ ନବୀନ ପଟ୍ଟନାୟକ ଆପଣ?
ମୁଁ କହିପାରିବିନି।
ଆପଣ ଜିଲ୍ଲାରେ ଯୋଉ ସ୍ଥିତି କେମିତି ଦେଖୁଛନ୍ତି? ସେଠି ବିଜେପି ମଧ୍ୟ ରାଇଜ କରୁଛି, ତ ସେଥିପାଇଁ ସଂଗଠନ ଦାୟିତ୍ୱ ଆପଣଙ୍କ ଉପରେ ସୁପ୍ରିମୋ ଦେଲେ କି?
ବିଜେପି ରାଇଜ କରୁଛି ବୋଲି ମିଡିଆରୁ ଆମକୁ ଶୁଣୁଛୁ କିମ୍ବା କିଏ ସଭା କରିଦେଲା, କଣ କରିଦେଲା, କିନ୍ତୁ ସାଧାରଣ ଜନତା ଲୋକ ଆମ ପାଖରେ ଅଛନ୍ତି, ଜିଲ୍ଲା ସାରା ବିଜେଡି ପାଖରେ ଅଛନ୍ତି।
ରାଜ୍ୟରେ ଆସନ୍ତା ପହିଲାରୁ ବସ୍ ଧର୍ମଘଟ। ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ ଡାକରା ଦିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏ ନିଷ୍ପତ୍ତି ନେଇଛି। 22 ତାରିଖରୁ ବିଧାନସଭା ଆଗରେ ବସ୍ ମାଲିକ ସଂଘ ଧାରଣା ଦେବ। ଆଉ ଧାରଣାରେ ସାମିଲ ହେବେ 2000ରୁ ଅଧିକ ଘରୋଇ ବସ୍ ମାଲିକ। ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଘରୋଇ ବସ୍ ମାଲିକ ସଂଘ ଆସନ୍ତା ବିଧାନସଭାର 22 ତାରିଖଠାରୁ ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛି। ତା ସହିତ ଡିସେମ୍ବର 1 ତାରିଖରୁ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ର ରୁଟ୍ ଯାହା ରହିଛି ଚଳାଚଳ କରୁଛି, ଜିଲ୍ଲାକୁ ଚଳାଚଳ ନ କରିବା ପାଇଁ ଦାବି କରି ଆସୁଛି ଘରୋଇ ବସ୍ ମାଲିକ ସଂଘ। ଏନେଇ ପୂର୍ବରୁ ଦୁଇଥର ମଧ୍ୟ ଆନ୍ଦୋଳନ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ବର୍ତ୍ତମାନ ପୁନର୍ବାର ଆନ୍ଦୋଳନ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଡିସେମ୍ବର 1ରୁ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଛି ଏବଂ ତା ପୂର୍ବରୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଦୁଇ ଦୁଇ ଥର ଆଲୋଚନା ହୋଇସାରିଲାଣି ଘରୋଇ ବସ୍ ମାଲିକ ସଂଘ ସହିତ। ଲକ୍ଷ୍ମୀ ବସ୍ ଯୋଜନାରେ ଯେଉଁ ବସ୍ ଚଳାଚଳ କରିବ ଜିଲ୍ଲାରୁ ଜିଲ୍ଲାକୁ, ସେଇ ବସ୍ ଚଳାଚଳର ରୁଟ୍କୁ ନେଇ ଘରୋଇ ବସ୍ ମାଲିକ ସଂଘ ଅସନ୍ତୋଷ ପ୍ରକାଶ କରୁଛି ଏବଂ ପୁନର୍ବାର ପୁଣି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ।